ନମସ୍କାର, ମାମାସ୍ ବାସ୍କେଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମଣ୍ଡା ପିଠାର ପ୍ରସ୍ତୁତି ଏକ ସହଜ ପ୍ରଣାଳୀରେ କିପରି ତିଆରି କରିବା, ତାହା ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ମଣ୍ଡା ପିଠା ପାଇଁ କ'ଣ ସବୁ ନେଇଛି ଦେଖିଦେବା। ଏଠି ମୁଁ ଗୋଟିଏ ଗ୍ଲାସ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରାଇ ରଖିଛି। ଗୋଟେ କପ୍ ଛେନା ନେଇଛି, 2 କପ୍ କୋରା ନଡ଼ିଆ, 100 ଗ୍ରାମ ଗୁଡ଼, ହାଫ୍ ଇଞ୍ଚ ଅଦା ଛେଚା, 5ରୁ 6ଟି କାଜୁ, 2ରୁ 3ଟି ଇଲାଇଚିର ମଞ୍ଜି କାଢ଼ି ତାର ଚୋପା ମଧ୍ୟ ରଖିଛି। ଖଣ୍ଡେ କର୍ପୂର ନେଇଛି, ଲୁଣ ଓ ଚିନି ନେଇଛି। ପ୍ରଥମେ ଚାଉଳକୁ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଏବେ ବଟା ସରିଲା। ଆଣରେ ବେଶୀ ପାଣି ଦେବା ନାହିଁ। ଯେଉଁ ଗ୍ଲାସ୍ ମାପରେ ଆମେ ଚାଉଳ ନେଇଥିଲେ, ତାର ଡବଲ ପାଣି ସେଇଥିରେ ସେହି ଆଣରେ ଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଲକା ଟିକେ ଚିନି ପକାଇ ପୁଣି ଗୋଳେଇ ଦେବା। ଏବେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ସାଧାରଣତଃ ମଣ୍ଡା ପିଠା ଚାଉଳ ଶୁଖେଇ ଗୁଣ୍ଡ କରି ଜନ୍ତିଥାଉ, ସେଥିରେ ମଝିରେ ଗଣ୍ଠି ଗଣ୍ଠି ପଡ଼ିଯାଇଥାଏ। କିନ୍ତୁ ଏହିପରି ଜନ୍ତିଲେ ତାହା ପଡ଼ିନଥାଏ, କିନ୍ତୁ ବାରମ୍ବାର ଖଡ଼ିକା ମାରିବାକୁ ପଡ଼ିଥାଏ। 10ରୁ 15 ମିନିଟ୍ ପ୍ରାୟ ଲାଗିଥାଏ। ଗ୍ୟାସ୍କୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା ଏବଂ 5 ମିନିଟ୍ ପରେ ପୁଣି ଟିକେ ହାଇ ଫ୍ଲେମ୍ରେ ରଖିଦେବା। ପୁଣି 5 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହିପରି ଖଡ଼ିକା ମାରିବା। ଦେଖନ୍ତୁ, ମୁଁ ଏଠି କିପରି କରିଛି। 5-10 ମିନିଟ୍ ପରେ ତଳେ ଗୋଟେ ଲେୟାର ପରି ବସିଯିବ, ଖଡ଼ିକାରେ ଲାଗିଯିବ, ସେଇଟା ଆରମ୍ଭ ହୋଇଯିବ ଜନ୍ତୁଣି ଆମର। ତାକୁ ବାରମ୍ବାର ଖଡ଼ିକାରୁ କାଢ଼ୁଥିବା ଏବଂ ଏହିପରି ଖଡ଼ିକା ଚଲାଉଥିବା। ପୁରା ପାଣି ଶୁଖିଯିବ, ଟିକେ ଜନ୍ତିବାକୁ ହାର୍ଡ଼ ଲାଗିବ, ସେତେବେଳେ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବା ଏବଂ ତାକୁ ଏପଟ ସେପଟ କରି ଜନ୍ତିବା। ଦେଖନ୍ତୁ, ଏବେ ଜନ୍ତୁଣି ରେଡ଼ି ହୋଇଗଲାଣି ଏବଂ ଆଦୌ ବି କୌଣସି ଗଣ୍ଠି ପଡ଼ିନି କିମ୍ବା ବିଣ୍ଡି ହେଇନି, ଭଲ ଭାବରେ ମିଶି ଯାଇଛି। କିଛି ସମୟ ପରେ ଏହିପରି ଭାବରେ କରି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଜନ୍ତୁଣିଟା ଯଦି ଟିକେ ଟାଣ ରହିଲା, ତାହେଲେ ଘୋଡ଼ଣା ବନ୍ଦ କରି ରଖିଦେବା।
ଆଉ ଯଦି ଟିକେ ନରମ ରହିଲା, ତାହେଲେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପୁର ପ୍ରସ୍ତୁତ କରିବା। କଡ଼େଇ ଗରମ କରି ସେଥିରେ ନଡ଼ିଆ ପକାଇବା। 1 ମିନିଟ୍ ଭାଜିଲା ପରେ ସେଥିରେ ଗୁଡ଼ ପକାଇବା। ଗୁଡ଼ ଭଲ ଭାବରେ ମିଶିଗଲା ପରେ ସେଥିରେ ଇଲାଇଚି, କାଜୁ ଖଣ୍ଡ ଓ ଅଦା ଛେଚା ପକାଇବା। ତାପରେ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ ଛେନା ପକାଇବା। ଏଠି ଛେନାକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇଛି, ପୁରା ଶୁଖା ହେଇଛି। ଛେନା ପକାଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ତାକୁ ଭାଜିଦେବା। ଭଲ ଭାବେ ଭାଜି ହେଇସାରିଲା ପରେ ପୁରର ସ୍ମେଲଟା ବହୁତ ବଢ଼ିଆ ବାସିଥାଏ। ଏବଂ ତାପରେ ଶେଷରେ ଆମେ ନେଇଥିବା ଖଣ୍ଡ କର୍ପୂରରୁ ଗୋଟେ ଚିମୁଟା ହାତରେ ଗୁଣ୍ଡ କରି ପକାଇବା। ଏଠି କର୍ପୂରର ବାସ୍ନା କାହାକୁ ଭଲ ମଧ୍ୟ ଲାଗିନଥାଏ। ଏଠି ଆପଣ ଚାହିଁଲେ ନ ପକାଇ ମଧ୍ୟ ପାରନ୍ତି। ଏବେ ପୁର ସରିଲା, ତାକୁ ଥଣ୍ଡା କରିଦେବା। ଏପଟେ ଚାଉଳ ଜନ୍ତୁଣି ମଧ୍ୟ ଥଣ୍ଡା ହୋଇ ଆସିଲାଣି। ଆମେ ଏବେ ପିଠା ଗଢ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହୋଇଛି। ଏବେ ତାକୁ କୌଣସି ଥାଳିକୁ କାଢ଼ିଦେବା ଏବଂ ତାକୁ ଟିକେ ଚକୁଟି ଦେବା। ତାପରେ ଗୋଟିଏ ଗିନାରେ ପାଣି ନେବା। ଟିକେ ପାଣି ହାତ ହୋଇ ଆମେ ପିଠାର ସାଇଜ୍ ଯେଡ଼ିକି କରିବା, ଜନ୍ତୁଣି ସେତିକି ନେବା। ତାପରେ ତାକୁ ଗୋଟେ ଗିନା ଆକାର କରିବା। ଏମିତି ଖୋଳ ଭଳିଆ କରି ସେଥିରେ ଆମେ ନଡ଼ିଆ ପୁରକୁ ପୂରେଇବା। ତାପରେ ଟିକେ ପାଣି ହାତ ହେଇ ବୁଲେଇ ବୁଲେଇ ଏହିପରି ଭାବରେ ତାର ମୁହଁକୁ ବନ୍ଦ କରିବା। ଦେଖିବା ଚାରିଆଡ଼େ ଯେପରି ସମାନ ହେଇଥିବ। ଭଲ ଭାବରେ ବନ୍ଦ କରିଦେବା। ଏମିତି କରି ସବୁତକ ପିଠା ଗଢ଼ିଦେବା। ଯଦି ଏହି ପିଠା ବନେଇବାରେ କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ନିଶ୍ଚୟ ରିପ୍ଲାଏ ଦେବି। ଏହି ପିଠାଟା ସାଧାରଣତଃ ଆମେ ସୁଦଶା ବ୍ରତରେ ଭୋଗ ଲଗେଇଥାଉ ଏବଂ ଆଗକୁ ସୁଦଶା ବ୍ରତ ମଧ୍ୟ ଆସୁଛି। ଆପଣ ନିହାତି ଏହିପରି ଭାବରେ ତାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଇଜି। ଆମେ ଏତିକି ପିଠାକୁ ପ୍ରଥମେ ରେଡ଼ି କରିବା। ମୁଁ ଏଠି ଇଡ଼ଲି ଛାଞ୍ଚରେ ପିଠା ସିଝେଇଛି। ଆପଣମାନେ ଚାହିଁଲେ କୌଣସି ଡିସ୍ରେ ପାଣି ଦେଇ ମଝିରେ ପ୍ଲେଟ୍ ରଖି ମଧ୍ୟ ସିଝେଇ ପାରିବେ। ଡିସ୍ରେ ଅଧା ଗ୍ଲାସ୍ ପାଣି ଦେଇ ଇଡ଼ଲି ଛାଞ୍ଚକୁ ସେଥିରେ ରଖି ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ସେଇ ଛାଞ୍ଚ ଉପରେ ଗଢ଼ିଥିବା ପିଠା ଗୁଡ଼ାକ ଥୋଇଦେବା। ତାପରେ ଘୋଡ଼ଣା ବନ୍ଦ କରି 10ରୁ 15 ମିନିଟ୍ ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିବା। 15 ମିନିଟ୍ ପରେ ଟିକେ ଚେକ୍ କରିବା। ଗୋଟିଏ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ତାକୁ ଟିକେ ଦାଗ କରି ହାତରେ ଟିକେ ଲଗେଇବା। ହାତରେ ଲାଗୁନାହିଁ, ତାହେଲେ ପିଠାଟା ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପିଠାଟା ପୁରା ଥଣ୍ଡା ହେଲେ ଯାଇକି ଆମେ ସେଥିରୁ କାଢ଼ିବା। ଆଉ ବାକି ତକ ପିଠା ଗୁଡ଼ାକ ସେହିପରି ଭାବରେ ସିଝେଇଦେବା। ଏବେ ରେଡ଼ି ହେଇଗଲା ଆମର ପୁର ଦିଆ ସିଝା ମଣ୍ଡା। ଏହି ଉପାୟରେ ପ୍ରସ୍ତୁତ କରନ୍ତୁ। ପ୍ରିପାରେସନ୍ କେମିତି ହୋଇଛି କମେଣ୍ଟ କରି ଜଣାନ୍ତୁ।